ରାଜୁଦାସ ସାଜିବେକି ଚିଣ୍ଟୁନ୍? ପେଟ୍ରୋଲ ବୋମାର ଟିକନିଖ ବଦଲା ନେବେ? ମରଣାନ୍ତକ ଆକ୍ରମଣର ପ୍ରତିଶୋଧ ନେବେ ପ୍ରସନ୍ନଜିତ? ଯଖପୁରାରେ ମାଟି କରିଦେବେ ଡ୍ୟାନିଙ୍କ ସଂଗଠନ। 2023ରେ ଚିଣ୍ଟୁନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ଡ୍ୟାନିଙ୍କ ସମର୍ଥକ। ଚଳିତ ନିର୍ବାଚନରେ ଏହାର ପ୍ରତିଶୋଧ ନେବେ ନା ଡ୍ୟାନି ଭାଇଙ୍କ ଚାଟୁକାର ସାଜିବେ ଚିଣ୍ଟୁନ୍? ଯୁବନେତା ପ୍ରସନ୍ନଜିତ ନାୟକ ଓରଫ ଚିଣ୍ଟୁନଙ୍କ କଣ ରହିବ ଆଗାମୀ ପଦକ୍ଷେପ? ସୁକିନ୍ଦା ନିର୍ବାଚନ ମଣ୍ଡଳୀ ତଥା ଦାନଗଦି ବ୍ଲକର ଚର୍ଚ୍ଚିତ ଗ୍ରାମ ପଞ୍ଚାୟତ ହେଉଛି ଯଖପୁରା। ପୂର୍ବରୁ ଡ୍ୟାନିଙ୍କ ସମର୍ଥକ ଓ ସରପଞ୍ଚ ପ୍ରାର୍ଥୀ ଚିଣ୍ଟୁନଙ୍କ ମଧ୍ୟରେ ହୋଇଥିବା ଗୋଷ୍ଠୀ ବିବାଦ ଯାଜପୁର ଜିଲ୍ଲାରେ ଚହଳ ପକାଇଥିଲା। ଗତ 2022 ପଞ୍ଚାୟତ ନିର୍ବାଚନରେ ଡ୍ୟାନିଙ୍କ ଚାପ ସତ୍ତ୍ୱେ ଯୁବନେତା ପ୍ରସନ୍ନଜିତ ନାୟକ ଓରଫ ଚିଣ୍ଟୁନ୍ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ଅଳ୍ପ କିଛି ଭୋଟ ବ୍ୟବଧାନରେ ଡ୍ୟାନିଙ୍କ ସମର୍ଥିତ ପ୍ରାର୍ଥୀ ରାଜା ସାମଲଙ୍କ ଠାରୁ ପରାଜିତ ହୋଇଥିଲେ। ସେତେବେଳେ କୁଆଡ଼େ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଚିଣ୍ଟୁନଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଏକ ଘଟଣାରେ ସୁକିନ୍ଦା ବିଜେଡିର କିଛି ଗୁଣ୍ଡାସ୍ତରୀୟ କର୍ମୀ ଚିଣ୍ଟୁନଙ୍କ ଅଫିସରେ ପହଞ୍ଚି ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ପେଟ୍ରୋଲ ବମ୍ ପକାଇ ଜୀବନରୁ ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିଲେ। ଏହି ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଥିଲା। ପ୍ରମାଣ ଆଧାରରେ ଚିଣ୍ଟୁନ୍ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। 307 ଠାରୁ ଆରମ୍ଭ କରି ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ସେହି ଗୁଣ୍ଡାମାନଙ୍କ ବିରୋଧରେ ଯଖପୁରା ପୋଲିସ କୌଣସି ବି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏହି ସବୁ ପଛରେ କୁଆଡ଼େ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ହାତ ଥିବା ଜୋରଦାର ଚର୍ଚ୍ଚା ହୋଇଥିଲା। ଡ୍ୟାନି ଭାଇଙ୍କ ଚାପରେ ଯାଜପୁର ପୋଲିସ ନୀରବ ରହିଥିବା ଅଭିଯୋଗ ହେଲା। ହେଲେ ଏବେ ସୁକିନ୍ଦାର ମାହୋଲ ସମ୍ପୂର୍ଣ୍ଣ ବଦଳି ଯାଇଛି। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ। ପୁନର୍ବାର ସୁକିନ୍ଦାରେ ପ୍ରୀତିରଞ୍ଜନଙ୍କୁ ଭରସା କରିଛି ବିଜେଡି। ଡ୍ୟାନିଙ୍କ ବିପକ୍ଷରେ ପ୍ରଦୀପ ବଳସାମନ୍ତଙ୍କୁ ପ୍ରାର୍ଥୀ କରିଛି ବିଜେପି। ଗତ ନିର୍ବାଚନରେ ଡ୍ୟାନିଙ୍କୁ ପାଣି ପିଆଇଥିବା ପ୍ରଦୀପ ଏଥର ମଧ୍ୟ ଡ୍ୟାନିଙ୍କୁ ନାକେଦମ କରି ରଖିଛନ୍ତି। ଚର୍ଚ୍ଚା ହେଉଛି କି ଏଥର ଡ୍ୟାନିଙ୍କୁ ନାକରେ ପାଣି ପିଆଇବେ ବିଜେପି ପ୍ରାର୍ଥୀ ପ୍ରଦୀପ ବଳସାମନ୍ତ ଓରଫ ଟୁଟୁ। ଡ୍ୟାନି ମଧ୍ୟ ଅସନ୍ତୋଷ କର୍ମୀଙ୍କୁ ସନ୍ତୁଷ୍ଟ କରି ନିର୍ବାଚନ ଲଢ଼ିବାକୁ ଫୁଲ ଦମରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ସୁକିନ୍ଦାରେ ଯିଏ ବି ବିଜୟ ହେଉନା କାହିଁକି, ଭୋଟ ବ୍ୟବଧାନ ଅଳ୍ପ କିଛି ରହିବ। ଏଭଳି ପରିସ୍ଥିତିରେ ଯଖପୁରା ପଞ୍ଚାୟତରେ ଡ୍ୟାନିଙ୍କ ବିପକ୍ଷରେ ସୃଷ୍ଟି ହୋଇଛି ଜନମତ। ଏକଦା ଡ୍ୟାନିଙ୍କ ମୁଖ୍ୟ ସହଯୋଗୀ ତଥା ଯଖପୁରା ଅଞ୍ଚଳର ଯୁବ ସଂଗଠକ ପ୍ରସନ୍ନଜିତ ନାୟକ ଓରଫ ଚିଣ୍ଟୁନ୍ ଡ୍ୟାନିଙ୍କଠାରୁ ଆରମ୍ଭ ପୁରୁଣା ରାଗକୁ ସୁଝାଇବାକୁ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। ଖାଲି ଯଖପୁରା ନୁହେଁ ଆଜ୍ଞା, ମଙ୍ଗଳପୁର, ରାଜୀପୁର, ମାନତିରା, ଖପୁରିଆପଦା, କିମ୍ଭିରିଗଡ଼ିଆ, ମାଟିକର, ପଙ୍କପାଳ ଶାସନ ଆଦି ଅନେକ ପଞ୍ଚାୟତରେ ପ୍ରସନ୍ନଜିତ ନାୟକଙ୍କ ଯୁବବର୍ଗଙ୍କ ସହିତ ଭଲ ସମ୍ପର୍କ ରହିଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ସବୁ ପଞ୍ଚାୟତର ଅଧିକାଂଶ ଯୁବକ ଚିଣ୍ଟୁଙ୍କ ଇଙ୍ଗିତରେ ଡ୍ୟାନିଙ୍କ ବିରୋଧରେ ମତଦାନ କରିପାରନ୍ତି ବୋଲି ଆଲୋଚନା ଜୋର ଧରିଛି। ଡ୍ୟାନିଙ୍କ ଶିବିରରେ ରହି ଚିଣ୍ଟୁନ୍ ଏଥର ତାଙ୍କ ପ୍ରତି ହୋଇଥିବା ମରଣାନ୍ତକ ଆକ୍ରମଣର ଟିକନିଖ ପ୍ରତିଶୋଧ ନେବାକୁ ଏସବୁ ଚକ୍ରବ୍ୟୁହ ରଚିଥିବା କୁହାଯାଉଛି। ଆଉ ଏଭଳି ହେଲେ କେବଳ 10,000 ଭୋଟ ଡ୍ୟାନିଙ୍କ ବିପକ୍ଷରେ ଯିବା ନେଇ ଆଶଙ୍କା ସୃଷ୍ଟି ହେଉଛି। ତେବେ ଆଗକୁ ପ୍ରସନ୍ନଜିତକୁ ଡ୍ୟାନି କିଭଳି ମ୍ୟାନେଜ କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Republic Odisha.